ବେଙ୍ଗାଲୁରୁର ଗଡ୍ୱିନ୍ ପବ୍ଲିକ ସ୍କୁଲର 28ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଓଡ଼ିଆ ବହୁଳ କୋଡିଘେଲି ଅଞ୍ଚଳରେ ଥିବା ଏହି ସ୍କୁଲରେ 40% ଓଡ଼ିଆ ପିଲା ପାଠ ପଢ଼ନ୍ତି। ଗତ 10 ବର୍ଷ ହେବ ଏହି ସ୍କୁଲରେ ଦଶମ ଶ୍ରେଣୀରେ 100% ରେଜଲ୍ଟ ହେଉଥିବାରୁ ଏଠାରେ ବିଭିନ୍ନ ଦେଶରୁ, ରାଜ୍ୟରୁ ପିଲା ପାଠ ପଢ଼ୁଛନ୍ତି। ବାର୍ଷିକ ଉତ୍ସବରେ ସମାଜସେବୀ ତଥା ବିଜେପିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଅନନ୍ତ କୁମାରଙ୍କର ପତ୍ନୀ ତେଜସ୍ୱିନୀ ଅନନ୍ତ କୁମାର ମୁଖ୍ୟ ଅତିଥି ଭାବରେ ଏହି ସ୍କୁଲରେ ଯୋଗ ଦେଇଥିଲେ।
I think it's by the blessings of Lord Jagannath we are so fortunate and successful to be completing 28 years of integrating quality education for the children from various parts of India. It's indeed a matter of privilege that whenever we do something, we do with full-heartedly, wholeheartedly, by the blessings of God, it keeps successful. And it's the secret behind is what we do, we do honestly, we do truthfully, and we look only for the benefits of the children. By that, everything is possible for us to.
Programme ବହୁତ ଭଲ ହେଇଛି। ହଁ, ଏଇ ଗଡ୍ୱିନ୍ ପବ୍ଲିକ ସ୍କୁଲର ମୋ ପିଲାମାନେ ବି ଏଠି ପଢ଼ିକି ଯାଇଛନ୍ତି। ମୋ ପୁଅ ଝିଅ ସବୁ ପଢ଼ିକି ଯାଇଛନ୍ତି। ଆଜି ଆମ ରିଲେସନ୍ ଯେତିକି ପଢ଼ୁ, ମାନେ ଓଡ଼ିଆ ଲୋକଙ୍କର ପିଲାମାନେ ପଢ଼ୁଛନ୍ତି, ସେମାନେ ବି ଆମକୁ ଇନଭାଇଟ୍ କରିଛନ୍ତି। ସେଥିପାଇଁ ଆମେ ଏଠିକି ଦେଖିବା ପାଇଁ ଆସିଛୁ। ବହୁତ ଭଲ ସ୍କୁଲ ଆଉ ପାଠ ବି ବହୁତ ଭଲ ପଢ଼ା ହେଉଛି ଆଉ ଓଡ଼ିଆ ପାଠ ବି ପଢ଼ିବା ପାଇଁକି ଏଠି କୋସିସ କରାଯାଉଛି।
ମୁଁ ବହୁତ ଖୁସି ଅଛି ଆଉ ଏ ସ୍କୁଲ ମୋତେ ମୋ ଘର ଟାଇପ୍ର ଲାଗୁଛି ଆଉ ଏଠି ଓଡ଼ିଆ ପଢ଼ିବା ପାଇଁ ବି ଟ୍ରାଏ କରୁଛନ୍ତି। I am proud to be a Godwin student.
Godwin Public School ଉତ୍ତର ବାଙ୍ଗାଲୋରର ସବୁଠୁ ପ୍ରମୁଖ ସ୍କୁଲ, ଯେଉଁଠିକି ଓଡ଼ିଆଠୁ ଆରମ୍ଭ କରି କର୍ଣ୍ଣାଟକ ବାହାରୁ ଆସୁଥିବା ରାଜ୍ୟରୁ, ବାହାର ରାଜ୍ୟରୁ ପିଲାମାନେ ପାଠ ପଢ଼ୁଛନ୍ତି। ଆଜି ଗଡ୍ୱିନ୍ ପବ୍ଲିକ ସ୍କୁଲର 28ତମ ଆନୁଆଲ ଡେ ଫଙ୍କସନ୍ ଚାଲିଛି। ଆପଣମାନେ ଦେଖୁଥିବେ ପିଲାମାନଙ୍କର ଏତେ ଉତ୍ସାହ ରହୁଛି, କାରଣ ଏ ସ୍କୁଲରେ ଆମେ ଦେଖୁଛେ ବିଗତ 10 ବର୍ଷ ହେଲାଣି 100% ରେଜଲ୍ଟ ହେଉଥିବାରୁ ସବୁ ବାହାର ଯେଉଁମାନେ ମହାରାଷ୍ଟ୍ର ହେଉ କି ବେଙ୍ଗଲ ହେଉ କି ଓଡ଼ିଶା ହେଉ, ସବୁ ପିଲାମାନେ ତାଙ୍କର ଏଠି ପାଠ ପଢ଼ୁଛନ୍ତି। ସବୁଠୁ ବଡ଼ କଥା ହେଲା ଏଠା ଯେଉଁ ମାହୋଲ ଅଛି, ପାଠପଢ଼ା ଯେଉଁ ମାହୋଲ ଅଛି, ତା ପିଲାମାନଙ୍କୁ ଆହୁରି ଅଧିକ ଭଲ ପାଠ ପଢ଼ିବାରେ ସାହାଯ୍ୟ କରୁଛି। କ୍ୟାମେରା ପର୍ସନ ୟାଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।